ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋ ଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପୂର୍ବ ଜନ୍ମର ଭୋଗିବାକୁ ଥିବା କର୍ମଫଳ ଏବଂ ଏବେର ଜନ୍ମର କର୍ମଫଳ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ମୂଳମଞ୍ଜି। ଏଥିରୁ କେମିତି ନିସ୍ତାର ମିଳିବ ବା ଏହା କେମିତି ଲାଘବ ହେବ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କର୍ମ ଦ୍ୱାରା ବନ୍ଧା ଆମ ଜୀବନର ଗତି। କରିଥିବା ପାପ କର୍ମ ଯାହାକୁ ମନୁଷ୍ୟ ସମ୍ପୂର୍ଣ୍ଣ ଭୋଗ ନ କରି ପୁନର୍ବାର ଜନ୍ମ ନେଇଥାଏ, ସେହି ସବୁ କର୍ମର ଫଳ ଆମକୁ ଏବେର ଜନ୍ମରେ ମଧ୍ୟ ଭୋଗ କରିବାକୁ ହୋଇଥାଏ। ଏହାଦ୍ୱାରା ଜୀବନର ଗତିପଥରେ ବହୁତ ପ୍ରତିବନ୍ଧକ ଆସିବା ସହିତ ନାନାଦି ସମସ୍ୟାରେ ମନୁଷ୍ୟ ପୀଡ଼ିତ ହୋଇଥାଏ। ଆମ ଶାସ୍ତ୍ରରେ ପାପ କର୍ମର ଫଳ ନର୍କରେ ମିଳେ ବୋଲି ଉଲ୍ଲେଖ ଅଛି। ଯେଉଁମାନଙ୍କର ଆତ୍ମା ନର୍କରେ ତାକୁ ଭୋଗ କରି ଶେଷ କରିଥାଏ, ସେମାନେ ଉର୍ଦ୍ଧ୍ୱଗତି କରିଥାନ୍ତି। କିଛି ଭୋଗ କରିବା ପୂର୍ବରୁ ନିମ୍ନ ଗତି ହୋଇ ପୁଣି ମନୁଷ୍ୟ ଯୋନିରେ ଜନ୍ମ ହୋଇଥାନ୍ତି କରିଥିବା ସମସ୍ତ ପାପ କର୍ମକୁ ଭୋଗିବା ପାଇଁ। ପୂର୍ବ ଜନ୍ମର କର୍ମ ଏବଂ ଏବେର ଜନ୍ମର ପାପ କର୍ମ ସବୁ ମିଶିଯାଇ ବହୁତ କଷ୍ଟଦାୟକ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଶାସ୍ତ୍ରରେ ବହୁତ ପ୍ରକାର ନର୍କ ବିଷୟରେ ଉଲ୍ଲେଖ ଅଛି। ସେଥିମଧ୍ୟରୁ 36 ପ୍ରକାର ନର୍କ ପ୍ରମୁଖ। କେଉଁ କର୍ମ କରିବା ଦ୍ୱାରା କେଉଁ ନର୍କ ଭୋଗ ହେବ, ତାହା ସବୁ ଶାସ୍ତ୍ରରେ ଉଲ୍ଲେଖ ଅଛି। ନର୍କ ଭୋଗ ମାନେ ଆମେ ସାଧାରଣ ଭାବରେ ବୁଝୁ ତେଲ କଡ଼େଇରେ ପକାଯିବା, ନିଆଁରେ ପକାଯିବା, କଣ୍ଟାରେ ପିଟାଯିବା କିମ୍ବା ଶୁଆଇବା, ପୂତିଗନ୍ଧମୟ ପରିବେଶରେ ରଖିବା, ଖାଦ୍ୟ ପାନୀୟ ନ ଦିଆଯିବା ଇତ୍ୟାଦି। ଏହାର ଅର୍ଥ ହେଲା ଆମ ଶରୀରକୁ ଅକଥନୀୟ ନିର୍ଯାତନା ଦିଆଯାଇଥାଏ। କିଛି ଉପାୟ ଅଛି କି ଯାହାକୁ କରିବା ଦ୍ୱାରା ଏ ସମସ୍ତ କଷ୍ଟରୁ ରକ୍ଷା ମିଳିବ ଏବଂ ଜୀବନର ମାର୍ଗ ସୁଗମ ହୋଇଯିବ? ଏହି ପାପ କର୍ମ ଦ୍ୱାରା ଜୀବନରେ ଆସୁଥିବା ସଂଘର୍ଷମୟ ପରିସ୍ଥିତିକୁ ଦୂର କରିହେବ। ଏଥିପାଇଁ କିଛି ସରଳ ଏବଂ ଆମେ କରିପାରିବା ଭଳି ଉପାୟ ଉପରେ ଆଲୋଚନା କରିବା। ନିଆଁରେ ପୋଡ଼ିବା ବା ତେଲରେ ଛଣାଯିବାର ମାନେ ହେଲା ଶରୀରକୁ ଗରମ ଦେଇ କଷ୍ଟ ଦିଆଯିବା। ଆମେ ଯଦି ଖରାଦିନେ ସମସ୍ତ ସୁବିଧାକୁ ତ୍ୟାଗ କରି ବା ପଙ୍ଖାକୁ ବନ୍ଦ କରି କିଛି ଘଣ୍ଟା ରହୁଛନ୍ତି, ତାହେଲେ ଆମ ଶରୀର ଗରମରେ କଷ୍ଟ ପାଇବ, ଯାହାଫଳରେ କିଛି ପାପ ନିଶ୍ଚୟ କମିବ। ଏହାକୁ ବାରମ୍ବାର କରିବା ଆବଶ୍ୟକ। ଖଟ ଗଦି ଉପରେ ନ ଶୋଇ ତଳେ ଚଟାଣରେ ଶୋଇବା। ଏହାଦ୍ୱାରା ଶରୀର କଷ୍ଟ ପାଇବ ଏବଂ କିଛି ପାପ କର୍ମର ଫଳ ମଧ୍ୟ କମିବ। ଗୋଟିଏ ଦିନ ଖାଦ୍ୟ ତ୍ୟାଗ କରି ରହିବା, ଏହାଦ୍ୱାରା ଶରୀରକୁ କଷ୍ଟ ମିଳିବ ଏବଂ ପାପ କର୍ମର ଫଳ କମିବ। ଏହିଭଳି ସବୁ ଛୋଟ ଛୋଟ ଉପାୟ ଯାହାଦ୍ୱାରା ଆମ ଶରୀରକୁ କଷ୍ଟ ହେବ, ଏହାକୁ ବାରମ୍ବାର ନିୟମିତ ଭାବରେ କରିବା ଦ୍ୱାରା ପୂର୍ବ ଜନ୍ମର ଏବଂ ଏବେର ଜନ୍ମରେ କରୁଥିବା ପାପ କର୍ମର ଫଳରୁ ଆମେ ରକ୍ଷା ପାଇଥାନ୍ତି। ଏହିସବୁ ଉପାୟକୁ ଶନିବାର କିମ୍ବା ରବିବାର ଦିନ କରିବା ଦ୍ୱାରା ବହୁତ ଶୀଘ୍ର ଏହା କାମ ଦେଇଥାଏ ଏବଂ ଆମର ପୂର୍ବ ଏବଂ ଏବେର ପାପ କର୍ମର ଫଳ ଶୀଘ୍ର କମିବାକୁ ଲାଗିଥାଏ। ମାସରେ ଦୁଇଟି ପକ୍ଷ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ଏହି ଦୁଇଟି ପକ୍ଷ ଭିତରେ ସବୁ ପାପକର୍ମ ହୋଇଥାଏ। ପାପ କର୍ମର ଫଳକୁ କମ୍ କରିବା ପାଇଁ ମାସକୁ ଅତି କମରେ ଦୁଇଥର, ଥରେ କୃଷ୍ଣ ପକ୍ଷରେ ଏବଂ ଥରେ ଶୁକ୍ଳ ପକ୍ଷରେ ଗୀତା କିମ୍ବା ଭାଗବତ ପଢ଼ିବା ଦ୍ୱାରା ମଧ୍ୟ ପାପ କର୍ମର ଫଳ କମିବାରେ ଲାଗିଥାଏ। ନିଜ ଶରୀରକୁ କଷ୍ଟ ଦିଅନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ଏସବୁକୁ ଶନିବାର କିମ୍ବା ରବିବାର ଦିନ କରନ୍ତୁ, ଦେଖିବେ ଚମତ୍କାର ଫଳ ମିଳିବ।
ଅସଜଡ଼ା ଜୀବନ ସଜାଡ଼ି ହୋଇଯିବ। ପାପ କର୍ମର ଫଳକୁ ଆମେ କିଛି କିଛି ମାତ୍ରାରେ ଭୋଗ କରିବା ଦ୍ୱାରା ଆମ ଜୀବନର ଗତିପଥ ସୁଗମ ଏବଂ ଆନନ୍ଦମୟ ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।